Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି। ତୁମେ ସମସ୍ତେ ଆଜିର ପେପର ଆର୍ଟିକିଲରେ ଦେଖିସାରିଥିବ ଯେ ଆମର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ପ୍ରାଥମିକ ଶିକ୍ଷକ ପଦବୀ ବହୁତ ଗୁଡ଼ିଏ ଖାଲି ପଡ଼ିଛି। ଦେଖିପାରିଥିବ, ପେପର ଆର୍ଟିକିଲରେ ମେନସନ୍ କରାହେଇଛି 49,000 ବୋଲି। 49,000 ପ୍ରାଥମିକ ଶିକ୍ଷକ ମାନେ ପ୍ରାଇମେରୀ ଟିଚରର ପଦବୀ ଖାଲି ପଡ଼ିଛି। ଆଉ ଏଇଗୁଡ଼ିକ ଫିଲ୍ଅପ୍ କେବେ ହେବ? ଏଇଗୁଡ଼ିକ ତୁମର ଏଇ ଯେଉଁ 5 ବର୍ଷ ଭିତରେ ହିଁ ଫିଲ୍ଅପ୍ ହେଇଯିବ। କମ୍ପ୍ଲିଟ୍ ପେପର ଆର୍ଟିକିଲକୁ ତୁମେ ଆମର ଟେଲିଗ୍ରାମ ଗ୍ରୁପରୁ ପଢ଼ିପାରିବ। ତୁମକୁ ଏଠାରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ମୁଁ ଚାହୁଁଛି। ଦେଖନ୍ତୁ, ଯେଉଁ ପିଲାମାନେ ଏ ବର୍ଷ ଆମଠାରୁ, ଏ ବର୍ଷ ମାନେ 2024 ମସିହାରେ ହେଲା, ବର୍ତ୍ତମାନ ତ 2025 ଚାଲିଛି, ବଟ୍ 2024 ମସିହାରେ ଯେଉଁ ପିଲାମାନେ ସିଟି ପାସ୍ କରିଛ ଏବଂ ଆଡ଼ମିସନ୍ କରିଛ ଆମ ଚ୍ୟାନେଲରୁ ପଢ଼ିକି, ତ ସେଇ ପିଲାମାନଙ୍କୁ ମୁଁ କହିଦେଉଛି, ପିଲାମାନେ, ତୁମେ ଓଟିଇଟି ପାଇଁ ପୁରା ସିରିୟସଲି ପ୍ରିପାରେସନ୍ କର। କାହିଁକିନା ତୁମର ଓଟିଇଟି ପରେ ପରେ ସେକେଣ୍ଡ ଜେଟିଏସ୍ ଆସିବ। ଆଉ ତୁମର ସେକେଣ୍ଡ ଜେଟିଏସ୍ ମାନେ ସେକେଣ୍ଡ ଫେଜ୍ ଅଫ୍ ଜେଟିଏସ୍ ତୁମର 2027 ମସିହାର ଜାନୁଆରୀ କିମ୍ବା ଫେବୃଆରୀରେ ତୁମେ ଦେଖିବାକୁ ପାଇବ। ଓକେ, ଜାନୁଆରୀ କିମ୍ବା ଫେବୃଆରୀରେ ଦେଖିବାକୁ ପାଇବ। ତେଣୁ ତୁମେ ଓଟିଇଟି ପାଇଁ ସିରିୟସଲି ପ୍ରିପାରେସନ୍ କର। ତୁମମାନଙ୍କ ମାଇଣ୍ଡକୁ କୋଶ୍ଚିନ୍ ଆସୁଥିବ, ସାର୍, ଆପଣ ତ ଓଟିଇଟି ପାଇଁ କ୍ଲାସ୍ କରୁନାହାନ୍ତି, ତ ଆମେ କେମିତି ପ୍ରିପେୟାର ହେବୁ? ଦେଖନ୍ତୁ ପିଲାମାନେ, ମୁଁ ଓଟିଇଟି ପାଇଁ ବି କ୍ଲାସ୍ କରୁଛି, ତୁମେ ଜାଣିପାରୁନ। ଦେଖନ୍ତୁ, ଆମର ଯେଉଁ ଏସ୍ଏସ୍ଡିର ସେବକ ସେବିକା ପାଇଁ ମୁଁ ଯେଉଁ କ୍ଲାସ୍ କରୁଛି ପିଲାମାନେ, ସେଇ ଏସ୍ଏସ୍ଡିର ସେବକ ସେବିକାର ସିଲାବସ୍ ଆଉ ତୁମର ଓଟିଇଟିର ସିଲାବସ୍ 99% ପୁରା ସେମ୍। ଓକେ, ମାନେ ତୁମର ପୁରାପୁରି ସେମ୍। କେବଳ କମ୍ପ୍ୟୁଟର ବୋଲି ଗୋଟେ ସବଜେକ୍ଟ ତୁମର ଆସିବ କ'ଣ ନା ଏସ୍ଏସ୍ଡିର ସେବକ ସେବିକା ବା ଏସ୍ଏସ୍ଡିର ଜେଟିରେ। ଅଦରୱାଇଜ୍ ପିଲାମାନେ, ସବୁକିଛି ତୁମର 100% same to same. ଆମେ ଯଦି କମ୍ପ୍ୟୁଟରକୁ ଛାଡ଼ିଦେବା, ତୁମର କ'ଣ ହେବ ନା ଓଟିଇଟିର ସିଲାବସ୍ ଆଉ ଏସ୍ଏସ୍ଡି ଜେଟି ବା ସେବକ ସେବିକାର ସିଲାବସ୍ ପୁରା 100% ସେମ୍। ସେଥିପାଇଁ ମୁଁ ଏଠି 99% କହିଲି, କାହିଁକିନା ତୁମର କମ୍ପ୍ୟୁଟର ଗୋଟେ ଏସ୍ଏସ୍ଡିର ସେବକ ସେବିକାରେ ଆସୁଅଛି। ଓକେ, ତେଣୁ ତୁମେମାନେ କ'ଣ କର, ଆମର ଯେଉଁ କମ୍ପ୍ଲିଟ୍ ମ୍ୟାଥ୍ ପେଡ଼ାଗୋଜି ବୋଲି ଗୋଟେ କ୍ଲାସ୍ ହେଇଛି, ତା ଉପରେ 100ଟି ଏମ୍ସିକ୍ୟୁ କ୍ୱେଶ୍ଚିନ୍ ଡିସ୍କସନ୍ କରାହେଇଛି, ସେସବୁକୁ ନୋଟ୍ କରିକି ରଖ। ତା ସହିତ କମ୍ପ୍ଲିଟ୍ ଇଂଲିଶ ପେଡ଼ାଗୋଜିର ଥିଓରି କ୍ଲାସ୍ ଏବଂ ତା ରିଲେଟେଡ଼୍ 100ଟି ଏମ୍ସିକ୍ୟୁ ଡିସ୍କସନ୍ କରାହେଇଛି, ସେସବୁକୁ ନୋଟ୍ କରିକି ରଖ। ତୁମର ଏସ୍ଏସ୍ଡିର ସେବକ ସେବିକା ଉପରେ ଯାହା ବି କ୍ଲାସ୍ ହେଉଛି, ସେସବୁକୁ ସିରିୟସଲି କର। ଦେଖିବ, ତୁମର ଓଟିଇଟିରେ 150 ମାର୍କସରୁ 145 ମାର୍କସ ହେଲା, 145+ marks easily ତୁମେ ସ୍କୋର କରିପାରିବ। ଗ୍ୟାରେଣ୍ଟି ଦେଇକି କହୁଛି, କାହିଁକିନା ପୁରା ସିଲାବସ୍ ସେମ୍ ଆଉ ସେମ୍ କ୍ୱେଶ୍ଚିନ୍ ତୁମର ସବୁ ଆସିବ। ଓକେ, ତୁମେ ମ୍ୟାଥ୍କୁ ଟିକେ ତଗଡ଼ା ଲେଭେଲର ପ୍ରାକ୍ଟିସ୍ କର, କାହିଁକିନା ଓଟିଇଟିରେ ତୁମର ନେକ୍ସଟ ଲେଭେଲର ମ୍ୟାଥ୍ ଆସିଥାଏ। ତ ସବୁକିଛି ଡିଟେଲ୍ ଭାବରେ କହିଲି। ଏଇ ପେପର ଆର୍ଟିକଲକୁ ମୁଁ ଡିଟେଲ୍ ଭାବରେ ଡିସ୍କସନ୍ କରୁନାହିଁ, କାହିଁକିନା ପିଲାମାନେ, ଏ ପେପର ଆର୍ଟିକଲକୁ ତୁମେ ଆମର ଟେଲିଗ୍ରାମ ଗ୍ରୁପରୁ ପଢ଼ିପାରିବ। କେବଳ ତୁମକୁ ଏତିକି ଜାଣିବାର ଥିଲା ଯେ ତୁମର 49,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ଅଛି ଆଉ ତୁମର ଏଇଟା 2027 ବେଳକୁ ଆସିବ। 2026ରେ କାହିଁକି ଆସିବନି? 2026ରେ କାହିଁକି ଆସିବନି କି 2025ରେ କାହିଁକି ଆସିବନି? ଦେଖନ୍ତୁ ପିଲାମାନେ, ଏଇ ଦୁଇଟା ଇୟର୍ରେ କେବେ ବି ଆସିବନି, କାହିଁକିନା ତୁମର ଏସ୍ଏସ୍ଡିର ଜେଟି ହେଲା ବା ଏସ୍ଏସ୍ଡିର ସେବକ ସେବିକାର ପୋଷ୍ଟିଂ ଯେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ତୁମର କ'ଣ, ତୁମର ସେକେଣ୍ଡ ଫେଜ୍ ଜେଟିଏସ୍ ଆସିବ ନାହିଁ। ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି। ଓକେ, ଆଉ ଗଭର୍ଣ୍ଣମେଣ୍ଟ କେତେବେଳେ ବି ଚାହିଁବନି, ତାର ଇଲେକ୍ସନ୍ ଟାଇମ୍ ପିରିୟଡ଼ ଠିକ୍ ପୋଷ୍ଟିଂ କରାଇବ ସେ ଚାହିଁବ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍, ଯାହାଦ୍ୱାରା ତାର କ'ଣ ନା ଜାଣିପାରୁଥିବ ତୁମେ କ'ଣ ପ୍ରଫିଟ୍ ହେବ ତାର। ଆଉ ତ ସେଇ ଦୃଷ୍ଟିକୋଣରୁ ପିଲାମାନେ କହୁଛି, 2027ରେ ତୁମର କନଫର୍ମ ଆସିବ ସେକେଣ୍ଡ ଫେଜ୍ ଜେଟିଏସ୍ ଏସ୍ଏସ୍ଡି ସେବକ ସେବିକା ପରେ ପରେ। ତେଣୁ ଯେଉଁ ପିଲାମାନେ ଏଇ ଇୟର୍ ସିଟି ପାସ୍ କରିଛ, ସେଇ ପିଲାମାନେ ବର୍ତ୍ତମାନ ଠାରୁ ସିରିୟସଲି ପ୍ରିପାରେସନ୍ କରି ନିଅ। ଓକେ ପିଲାମାନେ, ତ ପିଲାମାନେ, ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।